ବାବା, ଉଠି ପଡ଼, ଉଠି ପଡ଼, ଉଠି ପଡ଼। It's already 7:30. ଉଠ, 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 ଉଠ। ମୁହଁ ଘୋଡ଼ାନି, ମୁହଁ ଘୋଡ଼ାନି। ଉଠ, ଉଠ, ଉଠ। ଏଇ, ସେ ଉଠୁନା, ତୁ ଯାଉନୁ ଜଲ୍ଦି ବ୍ରସ୍ କରି ଗାଧଉନୁ ଆଗେ।
ଶିବା, ଓ ଶିବା।
ଶିବ ଶମ୍ଭୁ।
Hello friends, good morning, welcome back to my channel Odia blogger Rina. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ମଧ୍ୟ ସବୁ ବହୁତ ଭଲରେ ଅଛୁ। ସକାଳର 7:30 ବାଜିଛି ଆଉ ପୁଣି ଗୋଟେ ନୂଆ ବ୍ଲଗ୍, ନୂଆ ଫ୍ରେଶ୍ ମର୍ଣ୍ଣିଂକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। 7:30ରେ ମୁଁ ଏବେ ରୋଷେଇ କରିବାକୁ ଆସିଗଲିଣି। ସକାଳୁ ଉଠି ପୁଅକୁ ଉଠଉଥିଲି, 7:30 ହେଇଗଲାଣି। ତାକୁ ଉଠେଇ ଦେଇକି ମୁଁ 7:30ରୁ 8ଟା ଭିତରେ ତାକୁ ଉଠେଇ ଦିଏ। ଝିଅ ଏମିତି ସକାଳୁ ତାର ଉଠି ପଡୁଛି ମୋ ଆଗରୁ ବି। ଆଉ ମୁଁ ଉଠିକି ଆଜି ସକାଳୁ ଭାତ ବସେଇ ଦେଇଥିଲି, ସେଥିପାଇଁ ମୋର ଟିକେ 7:30 ହେଇଗଲା, ଲେଟ୍ ହେଇଗଲା ଗାଧା ପାଧା କରିକି ପୂଜା କରିକି ଆସୁ ଆସୁ। ଆଉ କାରଣ ହେଲା ଫ୍ରାଏଡ୍ ରାଇସ୍ ବନେଇବି ନା, ସେଥିପାଇଁ ଭାତଟା ପୁରା ଥଣ୍ଡା ହେବା ଦରକାର। ତ ଉଠିକି ଫାଷ୍ଟ ଭାତ ବସେଇକି ଝାଡ଼ୁ ପୋଛା କରିକି ଗାଧେଇ ପାଧେଇକି ଆସୁ ଆସୁ ଭାତଟା ପୁରା ଥଣ୍ଡା ହେଇଯାଇଛି। ଆଉ ନର୍ମାଲ ଫ୍ରାଏଡ୍ ରାଇସ୍ ବନେଇବି, ତା ସାଙ୍ଗରେ ମୁଁ ପକେଇବି ସୋୟାବିନ୍, କାରଣ ସୋୟାବିନ୍ଟା ବି ବହୁତ ଭଲ ଛୁଆମାନଙ୍କ ପାଇଁ। ଆଉ ସେଇଟା ଟିକେ ପକେଇଦେବି। ବେଳେବେଳେ ପନିର ଥିଲେ ପକାଏ, ଆଉ ପନିର ଆଜି ସରିଯାଇଛି, ସେଥିପାଇଁ ଏଇଟା ଟିକେ ସୋୟାବିନ୍ ଟିକେ ଭେଦେଇ ଦେଇ ଯାଇଥିଲି, ସେଇଟାକୁ ଭାଜିକି ରଖିଦେଲି ଫାଷ୍ଟ। ଆଉ ତେଲ ପକେଇକି ସେଥିରେ ଟିକେ ରସୁଣ ପକେଇଦେବି। ଆଉ ରସୁଣ ପକେଇକି ଗାଜର ଏଠି ଅଛି, ମୁଁ ଆପଣଙ୍କ ପାଖରେ ଯାହା ପରିବା ଥିବ ସେଇଟା ଆପଣ ନେଇପାରିବେ ପସନ୍ଦ, ଛୁଆଙ୍କ ପସନ୍ଦ ଅନୁସାରେ। ତ ଏଠି ଗାଜର, କ୍ୟାପ୍ସିକମ୍ ମୁଁ ପକେଇ ଦେଇକି ଟିକେ ସଫ୍ଟ ହେଇଗଲା ପରେ ଟିକେ ପିଆଜ ପକେଇଦେବି, କାରଣ ରସୁଣଟା ଫାଷ୍ଟ ପକେଇଲି, ପିଆଜଟା ଟିକେ କ୍ରଞ୍ଚି ରହିଲେ ଭଲ ଲାଗେ ଫ୍ରାଏଡ୍ ରାଇସ୍ରେ। ଆଉ ଏଇଟା କ୍ୟାପ୍ସିକମ୍ ଦେଖନ୍ତୁ ପକେଇଦେଲି, ଗାଜରଟା ବି ଛୋଟ ଛୋଟ କରି କାଟିକି ରଖିଥିଲି, ସେଇଟା ବି ପକେଇଦେଲି। ଟିକେ ସଲ୍ଟ ପକେଇଦେବି, ଜଲ୍ଦି ସଫ୍ଟ ହେଇଯିବ। ଆଉ ତାପରେ ମୁଁ ପକେଇଦେବି ଆମର ଯାହା ମସଲା ଟିକେ ଅଛି, ମ୍ୟାଗି ମସଲା ପକେଇବି। ଆଉ ସସ୍ ଯାହା ମୋର chilli sauce, tomato sauce। Tomato sauce ଟିକେ ଅଧିକା ଦିଏ, କାରଣ ଛୁଆମାନେ ଟିକେ ମିଠା ମିଠା ହେଲେ ଟମାଟୋ ସସ୍ ପଡ଼ିଲେ ଟିକେ ଭଲ ଲାଗେ, ସେଥିପାଇଁ ଟିକେ ଅଧିକା ସସ୍ ମୁଁ ଦେଇକି କରେ। ଏଇଟା ଦେଖନ୍ତୁ, ପିଆଜଟା ଅଧେ ପକେଇଛି ଆଉ ଅଧେ ରହିଛି। ଏଇଟା ଅରିଗାମି ପାଉଡର ପିଜା ଆଣିଥିଲୁ, ସେଗୁଡ଼ା ଟିକେ ଥିଲା, ସେଗୁଡ଼ା ଟିକେ ଲାଷ୍ଟ ବେଳକୁ ପକେଇଦେବି। ଆଉ ତ ଚାଲନ୍ତୁ, ଏଠି ପୁଅ ଉଠିଗଲାଣି। ଆଉ ଉଠିଲା ପରେ ସେ ତାର ଯିବ, ବ୍ରସ୍ କରିଦଉଛି ତ ନିଜେ ନିଜେ ଗାଧେଇକି ଆଣିବାକୁ ପଡୁଛି, ତ ଗାଧେଇକି ତାକୁ ଆଣିକି ଆସିବି। ତ ଫ୍ରାଏଡ୍ ରାଇସ୍ଟା ମୋର ହେଇଗଲା ପରେ ତା କାମ ଷ୍ଟାର୍ଟ ହବ। ସେ ଟିକେ ଉଠିକି ଏବେ ଟିଭି ଦେଖିବ। ଟିଭି ଦେଖିଲା ପରେ ସେ ଟିକେ ଫ୍ରେଶ୍ ହେଇଯିବ, ମାଇଣ୍ଡଟା ତାର ଟିକେ ଫ୍ରେଶ୍ ହେଇଯିବ। ଛୁଆମାନେ ଉଠିଲେ ନା ଏମିତି ସକାଳୁ ଏତେ ଜଲ୍ଦି ତାଙ୍କର ମାନେ ମାଇଣ୍ଡ ଫ୍ରେଶ୍ ହୁଏନି କି ସାଙ୍ଗେ ସାଙ୍ଗେ ଯାଇକି ସବୁ କାମ କରିଦେବେ। ସେ ଉଠିଲେ ଯାହା ବି ହେଲେ 5-10 ମିନିଟ୍ ବସିବେ, ବସିଲା ପରେ ସେ ଯାଇକି ତାଙ୍କୁ ମାଇଣ୍ଡ ଟିକେ ଠିକ୍ ଲାଗିଲେ ସେ ଯାଇକି ଗାଧା ପାଧା କରିବେ। ସେଥିପାଇଁ ଟିକେ ଜଲ୍ଦି ଉଠି ଦେଉଛି। ଯାହା ହଉ, ଏବେ ଟିକେ 9ଟାରେ ସ୍କୁଲ ହେଇଯାଇଛି ବୋଲି ବହୁତ ଟାଇମ୍ ମିଳିଯାଉଛି, ସକାଳୁ ସବୁ କାମ ସରିଯାଉଛି ମୋର। ତ ଏଇଟା ବାସୁମତୀ ରାଇସ୍ଟା ଦେଖନ୍ତୁ ପୁରା ଥଣ୍ଡା ହେଇଯାଇଛି। ମୁଁ ସସ୍ ସବୁ ପକେଇ ଦେଇକି ତାକୁ ଗୋଳେଇ ଦେଲି। ଆଗରୁ 8ଟାରେ ଛୁଆମାନଙ୍କର ସ୍କୁଲ ଥିଲା, ତ ପୁଅକୁ ବହୁତ କଷ୍ଟ ହେଇଥାନ୍ତା ଯିବା ପାଇଁ, କାରଣ ସେ ପୁରା ଘରେ ବସିଯାଇଥିଲା ନା ଏମିତି ସବୁବେଳେ କିଣ୍ଡର ଗାର୍ଡେନ ଯାହା ଯାଇଥିଲା ହାଲୋ କିଡ୍ସ, ସେ 9ଟା ବେଳକୁ 9:30 ବେଳକୁ ସ୍କୁଲ ଥିଲା, ତ ଲେଟ୍ରେ ଯାଏ। ଯାହା ହଉ, ଝିଅର ସ୍କୁଲ ଏମିତି 8ଟାରେ ଥିଲା, ଏଇ ବର୍ଷଠୁ 9ଟାରେ ହେଇଯାଇଛି, ତ ଆମକୁ ପୁରା ସକାଳୁ ଟାଇମ୍ ମିଳିଯାଉଛି।
ଫ୍ରାଏଡ଼୍ ରାଇସ୍ଟା ଆମର ରେଡ଼ି ହେଇଗଲା। ଆଉ ରୁଟି ଏଠି କରୁଛି ମୁଁ, ଖାଇକି ଯିବେ। ଚାଲନ୍ତୁ, ରୁବୁନ ବାହାରିବାକୁ ଯାଇଛି ଏବେ, ଉଠିକି ଜଷ୍ଟ ଖାଲି ଗାଧଉଛି, ବ୍ରସ୍ କରୁଛି। ବ୍ରସ୍ କରିକି ତାକୁ ଟିକେ ଗାଧେଇ ଆଣିବି, ବାସ୍ ହେଇଗଲା। ମୋବାଇଲ ନ ଦେଖିକି ଚାଲ। ଏ ଗୁଡୁଆ, school boy, school boy, school boy, ଚାଲ ଚାଲ ଚାଲ। ବ୍ୟାଗଟା ଧରିବ ଯା। ଇଏ ହେଭି ହେଭି, ମତେ ଦେ, ମୁଁ ଧରିବି। 8:45.
8, 8:45.
8:45 you are going, 3:30 you are coming.
ଦରକାର ନାହିଁ ରେ ଭାଇ ବସ୍ରେ।
ମୋ ବାବା ଯିବ କି ବସ୍ରେ? You want to go?
ଏଇଟା ଭଲ ନା ବସ୍ କଣ?
ବସ୍ ଯଦି ସଫର ପର ସଫର ରୋଡଟା ସବୁ ତାପରେ।
ଦେଖ ତାକୁ କେତେ ଜୋର ଦୌଡ଼ୁଛୁ, ଧୀରେ ଧୀରେ ଚାଲନ୍ତୁ ନା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବାଜିଗଲାଣି 11:15 ହେବାକୁ ଯାଉଛି। ଏବେ ମୁଁ ଯାଉଛି ରୋଷେଇ କରିବି। ସକାଳୁ ଛୁଆମାନଙ୍କୁ ଛାଡ଼ି ଛୁଡ଼ିକି ଆସିକି ସ୍କୁଲରୁ ମାନେ ଖାଇକି ବ୍ରେକଫାଷ୍ଟ ମୁଁ ଟିକେ ଶୋଇଯାଇଥିଲି। ଏବେ ମୋର ଶୋଇବା ଟାଇମିଂଟା ଚେଞ୍ଜ ହେଇଯାଇଛି, ମାନେ ଛୁଆଙ୍କୁ ଛାଡ଼ିକି ଆସିଲା ପରେ ମୁଁ ଟିକେ ଶୋଇଯାଉଛି ଖାଇକି ବ୍ରେକଫାଷ୍ଟ, ତାକି ମୋର ଆଉ ଲଞ୍ଚ ଖାଇଲା ପରେ ଟାଇମ୍ ମିଳୁନି ଶୋଇବାକୁ। ଲଞ୍ଚ ଖାଇସାରିଲା ପରେ ଟିକେ ଏପଟ ସେପଟ ହେଇ ଟିଭି ଫିଭି ଦେଖି ଯାଉଛି ତାଙ୍କୁ ଆଣିବାକୁ। ସେଥିପାଇଁ ମୁଁ ଶୋଇଯାଇଥିଲି ଟିକେ, ଶୋଇକି ଉଠିଲି ଏବେ। ଏବେ ଲଞ୍ଚ ବନେଇବି। 11:30ରୁ 12:30, ଗୋଟେ ଭିତରେ ମୋର ଲଞ୍ଚ ସରିଯିବ। ଗୋଟେ ସୁଦ୍ଧା ମୁଁ ଖାଇକି ଏପଟ ସେପଟ ହେଇକି ଟିକେ ଏବେ ଯାଉଛି ବନେଇବି। କ'ଣ କହିଲ, ମାଛ ବନେଇବି ଆଜି।
ଇଲିଶି ମାଛ ଆଣିବାକୁ ଯାଇଛନ୍ତି, ଆସିନି। ମୋର ମାନେ ପ୍ଲାନ୍ ହେଇଛି ଯେ ଇଲିଶି ମାଛ ଝୋଳ ହବ ଆଜି। ଇଲିଶି ମାଛ ଯାଇଛନ୍ତି ଆଣିବାକୁ, ଯଦି ମିଳିଲା ତ ଇଲିଶି ମାଛ ଝୋଳ ଭାତ ହବ। ତ ମାଛ ହେଲେ ଆଉ କ'ଣ ଦରକାର? ଆଉ କିଛି ନାହିଁ। ମାଛ ସାଙ୍ଗରେ ଆମର ସବୁବେଳେ ଶାଗ ହୁଏ, ଯଦି ସେଇଟା ବି ଆଣିଥିବେ ସେଇଟା ବି ବନା ହବ। ଚାଲନ୍ତୁ ରୋଷେଇଟା ଷ୍ଟାର୍ଟ କରିଦେବା। ଫାଷ୍ଟ ରୋଷେଇଟା ଷ୍ଟାର୍ଟ କରିବି କ'ଣ, ଆସିନି ତ ମାଛ। ଫାଷ୍ଟ ଭାତଟା ବସେଇ ଦେଉଛି, ତାପରେ ଆସିଲା ପରେ ଫଟାଫଟ ଧୁଆ ଧୁଇ କରିକି ମାଛ ହବ। ଆଉ ମୋ ପାରା ସବୁ କ'ଣ କରୁଛନ୍ତି? ବସିଛନ୍ତି। ଆଜି ଖରା ହେଇଛି ଭଲ, ବର୍ଷା ଛାଡ଼ି ଯାଇଛି। ଫ୍ରେଶ୍ ପୋଇ ଝୋଳ ହବ ଆଜି। ମାଛ ସାଙ୍ଗରେ ପୋଇ ଝୋଳ କରିବି ନା ଆଉ?
ମାଛ ଶୁଣ, ମୁଣ୍ଡ ପୋଇ ଘାଣ୍ଟ ହେଲା, ଆଉ ମାଛ ଝୋଳ।
ଓହୋ ହୋ।
ନା, ମାଛ ମୁଣ୍ଡ ପୋଇ ଘାଣ୍ଟ ୱାନ୍ ଆଇଟମ୍, ସେକେଣ୍ଡ ମାଛ ଝୋଳ।
ଆଉ କିଛି ଅଛି ନା? ଇଲିଶି ମାଛ ଖାଇବାର ଯୋଗ ନାହିଁ ଆଜି। ଇଲିଶି ମାଛ ଦୋକାନ ବନ୍ଦ। ପୁଅ ଖାଇବ ବିହନ, ଆମେ ଖାଇବୁ ମାଛ। ବା ସାର୍ କେତେ କଥା କହିସାରିଲେଣି, ମାଛ ମୁଣ୍ଡ ଝୋଳ ନା କ'ଣ, ପୋଇ ମାଛ ଝୋଳ। କ'ଣ ଗାଧେଇବ ନା କ'ଣ? ତୁମେ କହିଲନି, ମୁଁ ବସେଇଦେଲି କଡ଼େଇଟା। ପୋଇ, ଆଳୁ, ସାରୁ, ଆମ୍ବୁଲ, ଟମାଟୋ ସବୁ ଏକାଥରେ ସିଝେଇ ଦେଲି, ମାଛ ଝୋଳ ହବ।
ଯାହା ହଉ, ଏମିତି ତ ଇଲିଶି ମାଛ ମିଳିଲାନି, କିନ୍ତୁ ବଡ଼ ଭାକୁଡ଼ ମାଛଟେ ଆଣିଛନ୍ତି। ତା ମୁଣ୍ଡଟା ବହୁତ ବଡ଼ ଥିଲା। ଭାକୁଡ଼ ମାଛ ମୁଣ୍ଡଟା ଜାଣିଥିବେ ଆପଣ, ବହୁତ ଟେଷ୍ଟି। ତ ଭାକୁଡ଼ ମାଛ ମୁଣ୍ଡ ଝୋଳ କରିବି। ଏମିତି ସେ କହୁଥିଲେ ପୋଇ ଫୋଇ ପକେଇ ଘାଣ୍ଟ କରିବାକୁ, କିନ୍ତୁ ମୋର ବିଲକୁଲ ଇଚ୍ଛା ହେଲାନି, ଝୋଳ କରିବାକୁ ଇଚ୍ଛା ହେଲା। ତ ସେଥିପାଇଁ ମୁଁ ମସଲା ବାଟିଛି। ମାଛଟା ପୁରା ଭାଜି ସାରିଲିଣି। ମସଲା ଧଳା ସୋରିଷ, କଳା ସୋରିଷ, ଜିରା, ରସୁଣ, ଅଦା ନା ରସୁଣ ଆଉ ପିଆଜ ଏତିକି ବାଟିଦେଲି। କଞ୍ଚା ଲଙ୍କା 2ଟା ଥିଲେ ତାକୁ ପକେଇ ବାଟିଥାନ୍ତି, କଞ୍ଚା ଲଙ୍କା ପକେଇନି ଆଜି। ଆଉ ଶୁଖିଲା ଲଙ୍କା ମୋତେ ପକେଇବାକୁ ସୋରିଷ ତ ମସଲାରେ ଭଲ ଲାଗେନି, ତ ଗୁଣ୍ଡ ମସଲା ପକେଇବି। ଚାଲନ୍ତୁ, ମାଛଟା ମୋର ହେଇଗଲାଣି ଭଜା। ଆଉ ମସଲା ଯେମିତି ନର୍ମାଲ ଝୋଳ କରିବା କଥା ସେମିତି ଝୋଳ କରିବି। ଭଜା ହେଇଗଲା ପରେ ବିହନ ଗୁଡ଼ା ଅଛି, ତାକୁ ଭାଜିବି। ଗୋଟେ ଦୁଇଟା ପୁଅ ବିହନ ଖାଇବ, କାରଣ ସିଏ ମାଛ ଖାଉନି। ସେଥିପାଇଁ ସେ ବିହନ ଥିବା ମାଛ ହିଁ ପ୍ରାୟ ଟାଇମ୍ରେ ଆମେ ଆଣୁଛୁ ଯଦି ମାଛ ଆସୁଛି। ତ ସେଥିପାଇଁ ମୁଁ ବିହନରେ ଏବେ ମସଲା ମାନେ କ'ଣ ନା ମଇଦା ପକେଇ ଦେଇଛି ଟିକେ, ମଇଦା ନହେଲେ ବେସନ ପକେଇ ଦେଇକି ପିଆଜ ଆଉ ଲଙ୍କା ଟିକେ ପକେଇକି ତାକୁ ମୁଁ ଏବେ ଛାଣିଦେବି ବରା ଭଳି କରିକି। ତ ବରା କରିକି ତାକୁ ଛାଣିକି ରଖିଦେଇଛି, ସେ ତାର ଆସିଲେ ଖାଇବ। ଆଉ ଏଠି ମସଲାଟା ମୁଁ କରିସାରିଲିଣି। ଏମିତି ଥରେ ଝୋଳ କରିକି ଦେଖନ୍ତୁ। ମୁଁ ଏକାଥରେ ପୋଇ ଫୋଇ ସବୁ ପକେଇ ଦେଇକି ସିଝେଇ ଦେଇଥିଲି। ପୋଇ, ସାରୁ, ଆଳୁ, ଆମ୍ବୁଲ, ଆଉ ଟିକେ ଆମ୍ବୁଲ ଖଟା ଖଟା ଲାଗିଲେ ଟିକେ ଭଲ ଲାଗିବ। ଏମିତି ଛୁଆ ପଳେଇଲା ପରେ ନା ଆମ ମନ ମର୍ଜିରେ ଯୋଉଟା ଭଲ ଲାଗୁଛି ଆମେ ସେଇଟା କରିକି ଖାଉଛୁ। ଆଉ ସେମାନେ ଆସିଲେ ତାଙ୍କର ଯାହା ଏଇଟା ଯଦି ଖାଇବେ ଇଚ୍ଛା କରିବେ ଖାଇବେ, ନହେଲେ ଆଉ ଫ୍ରାଏଡ଼୍ ରାଇସ୍ ବି ଅଛି। ଆଉ ଝିଅ ତ ଖାଇଦେବ, କିନ୍ତୁ ପୁଅ ପାଇଁ ଟିକେ ଚିନ୍ତା। ପୁଅଟା ଏମିତି ବି ଆସିଲେ ଛୁଆମାନେ ଆଉ ଖାଇବାକୁ ଇଚ୍ଛା କରୁନାହାନ୍ତି, ଯାହା ଖାଇବେ ଖାଇବେ। ତ ଆମେ ବହୁତ ଏନ୍ଜୟ କରିକି ଖାଉଛୁ। ତ ଚାଲନ୍ତୁ, ହେଇଗଲା ଆମର ଖାଇବାଟା। ଯେମିତି ଭଲ ଲାଗିଥିବ ବ୍ଲଗ୍ଟି ତାହେଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଏଇଠି ମୋ ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। Thanks for watching, friends, bye.